ମମି, ତମ ଇଏ ପିଆ।
ଆରେ ଭେଗୁ ଭେଗୁ ସ୍ୱାଗତିକା ମିଶ୍ର, ୟା ନାଁ ହଉଛି ସ୍ୱାଗତିକା ମିଶ୍ର। ଏଇ ଆପଣ ଦେଖିପାରିବେ ସ୍ୱାଗତିକା, ସ୍ୱାଗତିକା, ସ୍ୱାଗତିକା। ଯା ସିଆଡ଼େ।
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପୁଣି ଗୋଟେ ନୂଆ
ବ୍ଲଗକୁ।
ଆଜି ଯାଉଛୁ ପୁଣି ବାବୁନୁଙ୍କ ଘରକୁ, ଦୀପୁନୁଙ୍କ ଘରକୁ, କାହିଁକିନା ଆଜି ତାଙ୍କର ବେଦୀ ବାଗା ହେଉଛି। ଆଗରେ ସୁନା ଆଉ ଇଏ ବାବୁନ ଗଲେଣି, ମୁଁ ଯାଉଛି ପଛରେ ଏକା ଚାଲି ଚାଲି। ଦେଖନ୍ତୁ ଚାଲିଆ କେତେ ବାଟ ଗଲାଣି ବେଦୀ କାମ। ହେଇଯିବ ପ୍ରାୟ ବୋଧେ ଆଜି ଲାଗୁଛି, କାହିଁକିନା ଆଜି ହିଁ ଆଉ ନ କଲେ ଲେଟ୍ ହେଇଯିବ। ତ ଆଜି ହେବ ସେଇଟା, ଚାଲିଛି କାମ ବୋଧେ, ଦେଖିବା ଯାଇକି। ଆଉ ଚାଲନ୍ତୁ ଯିବା। ଏଟା ଅଧା ହେଇଛି, କଟିଗଲା, କଟିଗଲା ବି। ସେଇଟା ଯୋଉ କରୁଥିଲି ରିମୋଟ ଲାଗିଥିଲା, କଟିଗଲା।
କଟିଗଲା ରାଲି।
ପଳେଇବ ଭାଇ।
ଦେଖିଆ ସେ କେତେ କୁକୁଡ଼ାକୁ ଧରିଛି। ପୁରା ବାୟା। ଆସ ଦେଖି ଆସ।
କୁକୁଡ଼ାକୁ ମାରିକି ଛାଡ଼ିବ।
ସେ ସିଆଡ଼େ କରିନି।
ସେପଟେ ଆହୁରି ଅଛନ୍ତି।
ନାଲୁ ଅନେକ ଅଛି, ଟପକିନି ପକେଇଦବ।
ଦେଖ ଦେଖ ମୋର ଗୋଟା। ସେଟା ଗନ୍ଧ।
ନାଲୁଆ। କଣ କଣ?
ଗାଡ଼ିରେ ଗଲି ଏପଟେ ଯାଇ ହତିଆ ଦେଇ।
ନାଲୁଆ, କଣ କଣ ଆଜି ଖାଇବାକୁ କଣ ହେଇଛି?
ଅଣ୍ଡା ତରକାରୀ, ଭାତ, ଆଉ କଣ ଖାଇବ?
ଅଣ୍ଡା ତରକାରୀ?
ଆଉ।
କେତେଟା ଅଣ୍ଡା?
ଅଣ୍ଡା ଆଣିଥିଲି 20ଟା ଆଉ।
20ଟା ଅଣ୍ଡାରେ କେତେ ଜଣ ଖାଇବେ?
10 ଜଣ ଖାଇବେ।
ଦିଟା ଦିଟା ଅଣ୍ଡା। ଆଉ ରୋଷେଇ ହେଲାଣି?
ହଉଛି।
ହେଲାଣି। ହଁ, ଗୋଟେ କଣ କରୁଛୁ? ଏ ଏଇ, ସେ ହଉଛି କଣ ସେଠି?
ମୁଁ ଜଗିଛି କେବଳ, ସେ ଆସିକି ଏଠି ବସିଲାଣି।
ଦିଟା ଏ ମରିଯିବ ବେଶୀ।
ଇଏ କଣ ଭାଇ?
ଏଇ ଗଣିଲୁ କେତେଟା ଅଣ୍ଡା? ଗଣିପାରିବୁ? ଗଣିପାରିବୁ?
ଗରମ ପାଣି ଉପରେ ପଡ଼ିଯିବ।
ଆଉ ଗୁଣୁ ଆସିବ। ଝିଅ ପିଲାଙ୍କୁ ସେଗୁଡ଼ା ଲାଜ ଅଛି।
ଫିଷ୍ଟି କରି ମାନେ
କିନ୍ତୁ
ଆଉ ଧନିଆ ପଡେ।
ପଳେଇଛି, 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 ପଳେଇ ଯା, ଥୁଆ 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 ଥୁଆ, ପଳେଇଛି।
ଏଟା ତମର ଏଟା ତମର ବା।
ପଳେଇଛି, ପଳେଇଛି, ପଳେଇଛି।
ନା, ଗୁଳିଆ କର।
ନା ନା, ପଳେଇଛି।
ଗୁଳିଆ କର।
ଥୁଆ।
ଗୁଳିଆ କର।
ଏମିତି କମେଣ୍ଟ ଦେମି ଆଉ ଇଏ ହବ ଖବର ଦେମି ବୁଲେଇକି କଣ ଚାଲିବ।
ଖାଇବାକୁ ବାଗେଇ ବ୍ୟାଗ ଧରୁନି, ପଛ।
ଦେଖ, ମାମୁଁ ଘର।
ମତେ କହିବ ବୁଢା।
ଏ ମାମୁଁ ଘର ମୁଜି ଦେଖ।
ଏକ, ଦୁଇ। କୋଉଠି ଲୁଣ ଟିକେ।
ଥାଉ, ହାତଟା ପଡ଼େ ମୁଁ ବ୍ଲୁ ଚାଟିବି, ସୁଟ୍ କରିବି। ତମେ ତ ଭିଡ଼ିଓ କରୁଛ, ମୁଁ ସୁଟ୍ କଲେ ଲାଜ ମାଡ଼ିବନି।
ଅଣ୍ଡା ମସଲା ଯାଉନୁ, ତୁ ଯାଉନୁ, ତୋ ଜାଗାକୁ ଯା।
କାହିଁକି ବାବୁ ଏମିତି?
ନମସ୍କାର।
କଣ ହେଇଛି ଆଜି ତମର ଖାଇବାକୁ?
ଏ ଭାତ ଅଣ୍ଡା।
ଭାତ ଅଣ୍ଡା ସଇଲା। ଆଜି ଅଣ୍ଡା ଖିଆ ସଇଲା, ଫିଷ୍ଟି ସଇଲା, ଆମେ ଘରକୁ ଚାଲିଲୁ। ନା, ଆମେ ଯାଉଛୁ ଆଉ ଆମର କାମ ଅଛି ଆଉ। ନା, ଆମେ ଯାଉଛୁ, ଆମର କାମ ଅଛି ବା। ନା, ଆମେ ପୁଣି ଆସିବୁ ଆଉ ତମର ବେଦି ହେଲେ ଆମେ ଆସିବୁ ଆଉ ବେଦି ହେଲେ ଫୋନ୍ କରିବୁ ଆଉ ବେଦି ହେଲେ ଫୋନ୍ କରିବୁ, ଆମେ ଆସିବୁ ଆଉ ନା କ'ଣ? ଆମେ ଯାଉଛୁ ଆଉ ଆମର ଅଣ୍ଡା ଖିଆ ସଇଲା, ଫିଷ୍ଟି ସଇଲା, ଅଣ୍ଡା ଫିଷ୍ଟି ଆମେ ଖାଇସାରିଲେ ଘରକୁ ଚାଲିଲୁ ନା କ'ଣ? ସମୟ ହେଇଗଲାଣି 3:30।
ବାବୁନଙ୍କର କିଏ ଲୋକ ଆସିଲେଣି କାମ କରିବାକୁ, ବେଦି କାମ ହେବ। ତ ଆମେ ପଳେଇଥିଲୁ ଘରକୁ, ପୁଣି ବାବୁନ ଫୋନ୍ କରି ଡାକିଲା, ପୁଣି ଯାଉଛୁ। ପୁଣି ପଛରେ ଯେଉଁ ଦେଖୁଛନ୍ତି ଯେଉଁ ଘରଟା, ସେଇ ଘରଟା ହେଉଛି ବାବୁନଙ୍କର, ଦୀପୁନଙ୍କର। ଆଉ ଯାଉଛୁ, ସେ ଜାଣିନି ଆମେ ଆସୁଛୁ ବୋଲି। ସେ ଭାରି ବାଧ୍ୟ କରୁଥିଲା, ଆମେ ପଳେଇ ଆସିଥିଲୁ। ପୁଣି ଏବେ ଯାଉଛୁ, ପୁଣି ଲୁଚିକି ଯାଉଛୁ ଏପଟେ ବିଲ ପଟେ। ସେ ଦେଖି ଚାଲାଣି ସେଠୁ, ଦୂରରୁ ଦେଖିକି ଡାକୁଛି। ଦୌଡ଼ି ଦୌଡ଼ିକି ଆସି ସେ ଜାଣି ପକେଇଲାଣି ସେଠି ଆମେ ଦୂରରୁ ଦେଖିକି ଦୌଡ଼ି ଦୌଡ଼ି ଯାଉଛୁ। ଆଉ ବିଲରେ ଚାଲନ୍ତୁ ଯିବା। ଦୌଡ଼ିକି ଆସିଛି। ତୁ ଜାଣିଲୁ କିନ୍ତୁ ଆମେ ଆସିଲୁ ବୋଲି? ଆଁ, ମୁଡ଼ି ହେଇଗଲା। ର ର, ତୁ ଜାଣିଲୁ କିନ୍ତୁ ଆମେ ଆସୁଛୁ ବୋଲି? ହଁ, ବର୍ଣ୍ଣନା କହିଲା। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓଟିକୁ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।